ଗଞ୍ଜାମ ଧରାକୋଟ ବ୍ଲକ ମୁକ୍ତେଶ୍ଵର ମନ୍ଦିରରେ କଳାକାରଙ୍କ ବୈଠକ। ବୈଠକରେ ନାଟକର ଗାୟକ, କଳାକାର, ସଂକୀର୍ତ୍ତନ ଦଳ, ବାଦ୍ୟଯନ୍ତ୍ର କଳାକାର ସମେତ ପୌରାଣିକ ନାଟକର କଳାକାରମାନେ ଏକତ୍ରିତ ହୋଇ କଳାକାରଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ହେଉଛି କଳା ସଂସ୍କୃତିର ମାଟି। ଅନେକ କଳାକାରମାନେ ରାଜ୍ୟ ତଥା ରାଜ୍ୟ ବାହାରେ ସୁନାମ ଅର୍ଜନ କରି ଆସିଥିବା ବେଳେ ସରକାର କଳାକାରମାନଙ୍କୁ ଅଣଦେଖା କରୁଛନ୍ତି। ସରକାର ବଦଳିବା ପରେ କଳାକାରମାନଙ୍କୁ କୌଣସି ସରକାରୀ ସୁବିଧା ମିଳୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି କଳାକାରମାନେ।
ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିର ଗନ୍ତାଘର କୁହାଯାଉଥିବା ଧରାକୋଟ ବ୍ଲକରେ କଳାକାରମାନେ ଆଜି ଏକତ୍ରିତ ହୋଇଛନ୍ତି। କାହିଁ ପାଖାପାଖି ଶହ ଶହ କଳାକାରମାନେ ଆପଣ ସିଧାସଳଖ ଦେଖୁଥିବେ ଏକତ୍ରିତ ହୋଇଛନ୍ତି। ସେମାନେ ଯେଉଁ କଳାକାରମାନେ, ଯେଉଁ ସରକାର କଳାକାରମାନଙ୍କୁ ଯେଉଁ ଅଣଦେଖା କରୁଛନ୍ତି, ସରକାର ଯେଉଁ କଳାକାରମାନଙ୍କୁ ଭତ୍ତା ଯୋଗାଇ ଦେଇନାହାନ୍ତି, କାହାକୁ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି, ତଥାପି କଳାକାର ସରକାର ଏମାନେ ବି ଅଣଦେଖା କରୁଛନ୍ତି। ସରକାର ଯେତେବେଳେ ନିର୍ବାଚନ ହେଲେ ଭୋଟ ସମୟରେ ଭୋଟ ଭିକ୍ଷା ମାଗି ନେଇଗଲେ ଏବଂ ନିର୍ବାଚିତ ସରିଲା ପରେ କଳାକାରମାନଙ୍କୁ ଅଣଦେଖା କରୁଛନ୍ତି। କିନ୍ତୁ ଆଜି ତାର ଗୋଟେ ବୈଠକ ବସୁଥିଲେ, କିଛି ପାଖାପାଖି ଶହ ଶହ କଳାକାରମାନଙ୍କୁ ନେଇ ଗୋଟେ ବୈଠକ ବସୁଥିଲେ। ଆପଣ ସିଧାସଳଖ ଆମ ସହିତ କିଛି କଳାକାର ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ପ୍ରସ୍ତୁତି ବୈଠକ ବସିଥିଲା, ଯେଉଁ ବୈଠକ ବସିଥିଲା ତାର ଉଦ୍ଦେଶ୍ୟ କ'ଣ ଥିଲା? ଶହ ଶହ କଳାକାରମାନେ ଆଜି ଅଛନ୍ତି, ତ କ'ଣ ଆଲୋଚନା ହେଲା ବୈଠକରେ?
ପ୍ରଥମେ ଆଜ୍ଞା ଆପଣମାନଙ୍କୁ ଆମର କୋଟି କୋଟି ପ୍ରଣାମ ଜଣାଉଛୁ। ଆମ ଧରାକୋଟ କଳା, ଧରାକୋଟ ବ୍ଲକର ଏ ଯେଉଁ ଲୋକ କଳା ସଂସ୍କୃତିଟାକୁ ଆମେ ଆଜ୍ଞା ବହୁତ ଦିନରୁ ବଞ୍ଚାଇ ରଖିଛୁ। କିନ୍ତୁ ସେ କଳାକୁ ଆଗ୍ରହ କରି ଆମ ଜୀବନ ସାରା ଆମେ ଯେଉଁ ଖଟି ଖଟି ଏବେ ପର୍ଯ୍ୟନ୍ତ ଚାଲିଛୁ। ବର୍ତ୍ତମାନକୁ ଆମେ ସରକାରଙ୍କ ପାଖରୁ କୌଣସି ଆର୍ଥିକ ସମ୍ବଳତା ଆମ ପାଖକୁ ପାଇପାରୁନାହୁଁ, ଆଉ ଭତ୍ତା ବି ମଧ୍ୟ ପାଉନାହୁଁ। ଏଣୁକରି ଆମେ ନିବେଦନ କରୁଛୁ, ଆଶା କରୁଛୁ ସରକାର ଯଦି ଆମର ଏଇ ଦାବିଟାକୁ ପୂରଣ କରିବେ ତାହେଲେ ଆମେ ଜୀବନରେ ଆମେ ଆଜ୍ଞା ଉପକୃତ ହେବୁ।
ଦେଖନ୍ତୁ, ଆପଣ କେତେ ବର୍ଷ ହେଲା କଳା କଲେଣି? ବର୍ତ୍ତମାନ ଏବେ ସରକାର ବଦଳି ଯାଇଛି, କିନ୍ତୁ ସରକାର ବଦଳିଲା ପରେ ତ ସରକାର ଆପଣମାନଙ୍କୁ କ'ଣ ସବୁ ସୁବିଧା ଦେଇଛନ୍ତି?
ସରକାରର ସାହାଯ୍ୟ ସୁବିଧା ଆଜ୍ଞା ଆମ ପାଖରେ କିଛି ନାହିଁ। ବର୍ତ୍ତମାନକୁ ମୋତେ ଯେତେବେଳେ କି 14 ବର୍ଷ ହେଇଥିଲା, ମୁଁ ଭାରତ ମେଳାରେ ଦୁଆରୀ ଭୂମିକା କଲି। 1988 ସାଲରୁ ଆଜ୍ଞା ସେହି କଳାରେ ପାଦ ଦେଇକି ଏବେ ପର୍ଯ୍ୟନ୍ତ ଦିନ ରାତି ପରିଶ୍ରମ କରୁଛି। ତଥାପି ଆମ ପାଖରେ ସରକାରଙ୍କର ଆର୍ଥିକ ସମ୍ବଳ ଆମ ପାଖରେ କିଛି ପହଞ୍ଚି ପାରୁନାହିଁ।
ଯାହା କହୁଥିଲେ, ସରକାରଙ୍କର କଳାକାରମାନଙ୍କୁ କୌଣସି ସୁବିଧା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ତେବେ ଆମ ପାଖରେ ଆଉ ଜଣେ କଳାକାର ମଧ୍ୟ ଯୋଡ଼ି ହେଇଛନ୍ତି। ଦାଦା, କ'ଣ କହିବେ? କଳା ସଂସ୍କୃତି ଗଞ୍ଜାମ ଜିଲ୍ଲାକୁ ବୁଝାଯାଏ, ତ ଧରାକୋଟ ବ୍ଲକରେ ଏମିତି ଅନେକ କଳାକାର ଅଛନ୍ତି। କ'ଣ ଆଜି ସବୁ ବୈଠକ ବସିଥିଲା, କ'ଣ ସବୁ ଆଲୋଚନା ବାହାରିଲା?
ଆଜିର ବୈଠକରେ ଯାହା ଆଲୋଚନା ହେଲା, ଦୀର୍ଘ ଦିନ ହେଲା ଆମେ ଆଜକୁ ପ୍ରାୟ 30 ବର୍ଷ ହେଲା ଏ କଳାରେ ବର୍ତ୍ତମାନ ସମ୍ପୃକ୍ତ ଅଛୁ। ସରକାରଙ୍କର କୌଣସି ଆମକୁ 68 ବର୍ଷ ହେଲାଣି, ସରକାରଙ୍କର କୌଣସି ଆମେ ସହାୟତା ପାଇପାରିନାହୁଁ ଆଜ ସୁଦ୍ଧା। ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ବୟସ୍କ ଲୋକମାନେ ଅଛନ୍ତି କଳାକାରରେ ମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ଏ ଭତ୍ତା ପ୍ରଦାନ କରନ୍ତୁ। ସରକାରଙ୍କ ଠାରେ ଆମେ ପ୍ରଥମ ଦାବି କରୁଛୁ ଯୋଗ୍ୟ ହିତାଧିକାରୀ ମାନଙ୍କୁ।
ଯୋଗ୍ୟ ହିତାଧିକାରୀ। ଆପଣ ଶୁଣୁଥିବେ, ଦେଖନ୍ତୁ, ସରକାର ବଦଳି ଯାଇଛି, ସରକାର ନୂଆ ସରକାର ଆସୁଛନ୍ତି, ତ କ'ଣ କ'ଣ ସବୁ କଳାକାରମାନେ ସୁବିଧା ପାଇଲେଣି?
ସବୁ କଳାକାରମାନେ ଯେଉଁମାନେ ଆଜି 1000 ଟଙ୍କା ପାଉଥିଲେ, ସରକାରଙ୍କ ତରଫରୁ 3000 ବୋଲି ଆମେ ଶୁଣିବାକୁ ପାଉଛୁ। ତେଣୁ ସରକାର ତ ଆମର କୌଣସି କଥା ଶୁଣୁନାହାନ୍ତି। ତାଙ୍କୁ ନିବେଦନ କରୁଛୁ କେମିତି ଆମର ଏ ଯେଉଁ ବୟସ୍କ ଲୋକମାନଙ୍କୁ 3000 ଟଙ୍କା ଭତ୍ତା ଦେଲେ ସେମାନେ କିଛି ଉପକୃତ ହେବେ। ଆଉ
ଆଚ୍ଛା, ଶୁଣୁଥିଲେ ଆପଣ କଳାକାରମାନଙ୍କର କ୍ଷୋଭ ରହିଯାଇଛି ଯେ ସରକାର କୌଣସି ସରକାର ଏମାନଙ୍କ କଥା ବୁଝୁନାହାନ୍ତି, କଳାକାରମାନଙ୍କ କଥା। ଆପଣ କ'ଣ କହିବେ ଆଜ୍ଞା, କେତେ ଟଙ୍କା ପାଉଛନ୍ତି ଆଉ କ'ଣ ସବୁ ସୁବିଧା ପାଇଲେ?
ମୁଁ ଆଜି 15 ବର୍ଷ ପରଠୁ, ଆଜି ମୋତେ 60 ବର୍ଷ ହେଲାଣି, ବିନା ଏତାରେ ସିନା ଆଉ ମୂଲ୍ୟ ନାହିଁ ଆଉ, ତେଣୁକରି କଳାକୁ ଛାଡ଼ି ହେଉନି। ହଁ, ତେଣୁକରି ଏମିତିଆ ଚାଲିଛି ଗଲା। ସରକାର ଆମକୁ 5ଟି ମଧ୍ୟ ସାହାଯ୍ୟ ହେଇନି।
ନିଶ୍ଚିତ ଭାବେ ଯାହା କହୁଥିଲେ, ସରକାର ବର୍ତ୍ତମାନ ସୁଦ୍ଧା କୌଣସି ସାହାଯ୍ୟ ଦେଇନାହାନ୍ତି କଳାକାରମାନଙ୍କ ପାଇଁ, ଯାହାକୁ ନେଇ କଳାକାରମାନେ ଆଜି ଗୋଟେ ବୈଠକ ବସିଥିଲେ ଯେ କଳାକାର ସରକାରକୁ ନିବେଦନ କରୁଛନ୍ତି ଯେ ଯେଉଁମାନେ ପ୍ରକୃତ କଳାକାର ଅଛନ୍ତି, ପ୍ରକୃତ ହିତାଧିକାରୀ ଅଛନ୍ତି, ତୁରନ୍ତ ସେମାନଙ୍କୁ ଚିହ୍ନଟ କରାଯାଉ ଏବଂ କଳାକାର ଭତ୍ତା ଯୋଗାଇ ଦିଆଯାଉ ପାଇଁ ଏମାନେ ଗୋଟେ ଦାବି କରୁଛନ୍ତି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।